କୋଟପାଡ଼ ଅଞ୍ଚଳରେ ଯେଉଁ ଭିବିଜି ରାମଜୀର କାର୍ଯ୍ୟକ୍ରମ ହେଲା, ଏଥିରେ ମୁଁ ଜିଲ୍ଲା ପ୍ରଶାସନ ସହିତ ଏଠିକାର ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ଗୋଟିଏ ଦିନ କାର୍ଯ୍ୟକ୍ରମ ଭିତରେ ସମସ୍ତେ ଉପସ୍ଥିତ ଥିଲେ, କାରଣ ଯେଉଁ ନୂଆ ଯୋଜନା ଅଛି ଭିବିଜି ରାମଜୀ, ଏ ଭିବିଜି ରାମଜୀର ଆଜି ଅନୁମୋଦନ ହେଲା ପରେ, ବିଲ୍ ପାରିତ ହେଲା ପରେ ସେମାନେ ଯାହା ବୁଝିଛନ୍ତି, ଆଜି ଲୋକମାନଙ୍କର ଆଗ୍ରହର ଦୃଷ୍ଟିରୁ ଯାହା ମୋତେ ଅନୁମାନ ହେଲା, ଲୋକଙ୍କ ମନରେ ଆନନ୍ଦ ଉଲ୍ଲାସ ଅଛି। କାରଣ ଆମେ 100 ଦିନ କାମ କରୁଥିଲୁ, 125 ଦିନରେ କାମ ପାଇବୁ। ଆମେ 15 ଦିନରେ ଆମ କାର୍ଯ୍ୟ କାମ କରିଥିବା ମୂଲ୍ୟ ପାଇପାରିବୁ। ଆମ ଗାଁର ସୁନ୍ଦର ଗରିବର ଉନ୍ନତି ଦୃଷ୍ଟିରୁ ଏ ବି ଆମର ଏକ ମାଧ୍ୟମ ହେବ ବୋଲିକି ସେମାନେ ଅନୁଭବ କରିଛନ୍ତି। ଏ କାର୍ଯ୍ୟକ୍ରମ ଦୃଷ୍ଟିରୁ ଯାହା ମୁଁ ପଚାରୁଥିଲି, ମୁଁ ଏ ବିଷୟକୁ ପ୍ରଶ୍ନ କାଳ ହିସାବରେ ରଖିଥିଲି ଏବଂ ପଚାରିବା ଭିତରେ ବି ଉତ୍ତର ରଖିଥିଲେ। କିଛିଟା ଭୁଲ ହେଲା, କିନ୍ତୁ ସେମାନେ ଉତ୍ତର ସଠିକ ରଖୁଥିଲେ। ତ ବିକାଶ କ୍ଷେତ୍ରରେ ଆଜି ଯୋଉ ଡବଲ ଇଞ୍ଜିନ ସରକାର ଅଛି, ତାଙ୍କର ଯୋଜନା ଯଦି ଠିକ ହିସାବରେ ଲୋକ ବୁଝିପାରିବେ, ଗାଁକୁ ପହଞ୍ଚି ପାରିବ, ପ୍ରଶାସନ କରିବ, ତାହେଲେ ଲୋକଙ୍କର ବିକାଶ ହେବ, ଗାଁର ଉନ୍ନତି ହେଇପାରିବ। ସେଇ ଦୃଷ୍ଟି ନେଇ ଏ ଭିବିଜି କାର୍ଯ୍ୟକ୍ରମ, ଭିବିଜି ରାମଜୀର କାର୍ଯ୍ୟକ୍ରମ ହେଲା। ଏଠି ଏକ ଗରିବ ଲୋକଙ୍କୁ, ଚାଷୀ ଲୋକଙ୍କୁ ଅଞ୍ଚଳର ହିତ ଦୃଷ୍ଟିରୁ ଏବଂ ଆଜିକାର ପରିସ୍ଥିତିରେ ଭାରତ ସରକାର, ରାଜ୍ୟ ସରକାରଙ୍କର ଯୋଉ ବଜେଟ ବ୍ୟବସ୍ଥା ଅଛି, ବଜେଟ ବ୍ୟବସ୍ଥାରେ ବି ଯାହା ଅନୁଭବ ହେଇଛି, ତାହା ବି ଲୋକଙ୍କ ପାଖକୁ ଏକ ମେସେଜ ଗଲା, ଲୋକ ଜାଣିପାରିଲେ। ତ ଏ ବ୍ୟବସ୍ଥା ଭିତରେ ଆମ ଗଣଶିକ୍ଷା, ଆଦିବାସୀ ବ୍ୟାପାରର ମନ୍ତ୍ରୀ ସହିତ କୋଟପାଡ଼ର ବିଧାୟକ, ସମସ୍ତ ପ୍ରଶାସନିକ ଅଧିକାରୀ, ବିଡିଓ ମାନଙ୍କ ଧରି ସମସ୍ତେ ଉପସ୍ଥିତ ଥିଲେ। ଏ ଉପସ୍ଥିତିରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ଯୋଜନା ପହଞ୍ଚିବା ସହିତ ଲୋକ ବି ଅନୁଭବ କରି ତାଙ୍କର ଖୋଲା ମନରେ ତାଙ୍କର ବିଷୟକୁ ସେମାନେ ପ୍ରଶାସନ ପାଖରେ ରହିପାରିବେ ବୋଲି ମୁଁ ଅନୁମାନ କରୁଛି।
ସାର୍, ଦେଖନ୍ତୁ, କୋରାପୁଟ ଜିଲ୍ଲାରୁ ଦାଦନ ଖଟିବା ନିମନ୍ତେ ବାହାର ଦେଶକୁ ଏବେ ମଧ୍ୟ ଯାଉଛନ୍ତି। ଏଥିରେ କଣ ଜିଲ୍ଲାବାସୀଙ୍କୁ, ଜନସାଧାରଣଙ୍କୁ ସଚେତନତାର ଅଭାବ ରହିଛି ନା କୌଣସି ଅଲଗା ବିଷୟ ରହିଛି?
ଦେଖନ୍ତୁ, ଯୋଜନାର ଅଭାବ ଅଛି, ଯୋଜନାର ଅଭାବ ଏବଂ ସଚେତନତାର ବି ଅଭାବ ଅଛି। ଯୋଜନା ପହଞ୍ଚି ନାହିଁ, ବିଗତ ଦିନରେ କୌଣସି ଯୋଜନା ପହଞ୍ଚି ନାହିଁ। ଆମେ ଦେଖୁଥିଲୁ ଯେ ଏଠି ବିଗତ ଦିନ ସରକାର କୌଣସି ପ୍ରକାର କୌଣସି ଯୋଜନାର ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିବା ସହିତ କୌଣସି ଯୋଜନାକୁ ଲୋକଙ୍କ ପାଖକୁ ନେଇନାହାନ୍ତି। ଲୋକ ତ ଜାଣିପାରୁନାହାନ୍ତି, କେମିତି ଉନ୍ନତି ହେବ? ଆଜି ଆମେ ନିର୍ଣ୍ଣୟ କରିଛୁ, ଆଜି ଯେଉଁମାନେ ମାଇଗ୍ରେସନ ହଉଛନ୍ତି, ମାଇଗ୍ରେସନକୁ ରୋକିବା ପାଇଁ ଆମେ ସେ ପ୍ରକାର ଯୋଜନା କରୁଛୁ। ଏ ଯୋଜନା ଭିତରେ ମୁଁ ପ୍ରଶାସନକୁ ଯେ ଆସନ୍ତା ବର୍ଷ, ଏ ବର୍ଷ ଆମେ ଗୋଟେ ତାଲିକା ପ୍ରସ୍ତୁତ କରିବୁ, ଯେଉଁମାନେ ମାଇଗ୍ରେସନ ହେଇଛନ୍ତି ସେମାନଙ୍କ ତାଲିକା ଆମ ପାଖରେ ରହିବ, କଣ ପାଇଁ ମାଇଗ୍ରେସନ ହେଲେ। ସେ ଦୃଷ୍ଟିରୁ ଏ ସମସ୍ତ ବିଭାଗ ଆଜି ଉପସ୍ଥିତ ଥିଲେ। ସମସ୍ତ ବିଭାଗଙ୍କ କନଭର୍ଜେନ୍ସରେ ଆଗାମୀ ଦିନରେ ସେମାନେ କେମିତି ନ ଯିବେ, ସେ ପ୍ରକାର ପ୍ଲାନିଂ ନେଇ ଆମେ କାମ କରୁଛୁ।